ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଏବଂ ଅବକାରୀ ଥାନା ପକ୍ଷରୁ ପାଟ୍ରୋଲିଂ କରୁଥିବା ସମୟରେ ଜଳେଶ୍ୱର ପଥରପୁରା ରାସ୍ତା ରାଜପୁର ବସ୍ତିରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ୩ ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଅବକାରୀ commissioner Ashish Kumar Singh, deputy commissioner Rajat Kumar Praharaj, deputy superintendent Pratap Chandra ଦାସଙ୍କ ନିର୍ଦ୍ଦେଶକ୍ରମେ ୩୦ ଜଣିଆ ଟିମ୍ ଜଳେଶ୍ୱର ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ପଥରପୁରା ରାସ୍ତାରେ ଏକ ବାଇକ୍ରେ ଥିବା ୨ ଜଣ ଆରୋହୀଙ୍କ ଉପରେ ସନ୍ଦେହ କରି ସେମାନଙ୍କୁ ଅଟକ ରଖିଥିଲେ। ସେମାନଙ୍କଠାରୁ ୧୭୬ ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ସହ ଗୋଟିଏ ବାଇକ୍କୁ ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ୩୪ ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅଧିକାରୀ।
ମୋ ନାଁ N Jegini Rao, OIC of Excise, Satellite Unit, Jaleswar, Baleswar. ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନେତୃତ୍ୱରେ, ଆମର ଯେଉଁ ଡେପୁଟି କମିଶନର ଅଛନ୍ତି ଶ୍ରୀ ରଜତ ପ୍ରହରାଜଙ୍କ ତତ୍ତ୍ୱାବଧାନରେ, ଆମର DSC sir ଆଉ IIC ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସକାଳୁ ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲୁ। ଜଳେଶ୍ୱର ନିକଟବର୍ତ୍ତୀ ଆମର ପଥରପୁରା ବୋଲି ଗୋଟେ ଗାଁ ଅଛି, ସେଇଠି ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆମର ଜଏଣ୍ଟ ରେଡ୍ କରୁଥିଲୁ। ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ ପ୍ଲସ୍ ସାଟେଲାଇଟ୍ ଆମେ ଜଏଣ୍ଟ ରେଡ୍ କରୁଥିଲୁ। ସେଇଠି ଆମେ ୩ ଜଣ ଆସାମୀକୁ ଧରିଛୁ ୨ଟା ବାଇକ୍ରେ, ଯେଉଁଥିରେ ସାଟେଲାଇଟ୍ ୟୁନିଟ୍ ୨ ଜଣଙ୍କୁ ଆରେଷ୍ଟ କରିଛନ୍ତି ଗୋଟେ ବାଇକ୍ ସହ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ ଜଣକୁ ଆରେଷ୍ଟ କରିଛନ୍ତି, ଗୋଟେ ବାଇକ୍ ଧରିଛନ୍ତି। ସମୁଦାୟ ବ୍ରାଉନ୍ ସୁଗାର ୩୩୫ ଗ୍ରାମ ସିଜ୍ କରାଯାଇଛି ସେମାନଙ୍କ ପାଖରେ। ଆନୁମାନିକ ମୂଲ୍ୟ 33,50,000 ଟଙ୍କା ଖଣ୍ଡେ ହେବ ଏବଂ ୨ ବାଇକ୍ ଧରାହେଇଛି ସେମାନଙ୍କ ଠାରୁ, ଗୋଟେ KTM ଆଉ ଗୋଟେ ଆପାଚି।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.